ଜଗନ୍ନାଥ ନୟନ ପଥଗାମୀ ପତିତପାବନ ବାନା ଉଡ଼ଉଥାଉ ତୁହି ସାରା ଜଗତ ତୋ ପତିତପାବନ ଦେଖୁଥାଏ। ହେ ଜଗତର ନାଥ ଜଗନ୍ନାଥ। ଜଗନ୍ନାଥଙ୍କର ପ୍ରଥମ ସ୍ଥାପନକର୍ତ୍ତା ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ସୂର୍ଯ୍ୟବଂଶର ରାଜା ଇନ୍ଦ୍ରଦ୍ୟୁମ୍ନ। ସେ ଅବନ୍ତୀ ଦେଶର ରାଜା ଥିଲେ। ସତ୍ୟ ଯୁଗରେ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ପ୍ରଥମେ ଜଗନ୍ନାଥଙ୍କ ପ୍ରକଟ ହେଲେ ବୋଲି ସ୍କନ୍ଦ ପୁରାଣ କହନ୍ତି। ଯକ୍ଷୋସ୍ଥ ସାକ୍ଷାତ ଜଗନ୍ନାଥଙ୍କର ଆବିର୍ଭୂତ କୃତ 21 ଅଧ୍ୟାୟ। ସତ୍ୟଯୁଗରେ ଏହି ପୌରାଣିକ ପୁରୁଷ ତଥା ପୂଜା କ୍ଷେତ୍ର ପାଇଁ ଚେଷ୍ଟା କରିଥିଲେ। ତ୍ରେତୟା ଯୁଗରେ କ୍ଷେତ୍ର ଥିଲା, ମାତ୍ର ପୂଜା ଋଷିମାନଙ୍କ ଦ୍ୱାରା ହିଁ ହେଉଥିଲା। ରାଜା ରତ୍ନାକର ବି ତ୍ରେତୟା ଯୁଗରେ ଦର୍ଶନ କରିବାକୁ ଆସିଥିବା ପଦ୍ମପୁରାଣ କହନ୍ତି। ଏହି ଇନ୍ଦ୍ରଦ୍ୟୁମ୍ନଙ୍କ ସମୟ ହେଲା ଦ୍ୱିତୀୟ ପରାର୍ଦ୍ଧ। ସ୍ୱୟଂଭୂ ମନୁଙ୍କ ରାଜତ୍ୱ କାଳରେ ଶ୍ୱେତ ବାରାହ କଳ ଏତେ ବିକଳ୍ପ ଦାରୁ ପୂଜା ଆରମ୍ଭ ହୋଇଥିଲା। ଏହି ଇନ୍ଦ୍ରଦ୍ୟୁମ୍ନଙ୍କୁ ଶ୍ରୀମନ୍ଦିରର ଶ୍ରଦ୍ଧା ପରମ୍ପରା ଅଶ୍ୱମେଧ ଇନ୍ଦ୍ରଦ୍ୟୁମ୍ନ କହନ୍ତି। କେହି କେହି ଇନ୍ଦ୍ରଭୂତି, କେହି କେହି ବା ଇନ୍ଦ୍ରବଲି ମଧ୍ୟ କହନ୍ତି। ଯାହା ଜଣାଯାଏ, ଯେତେବେଳେ ଯେଉଁ ରାଜା ଜଗନ୍ନାଥଙ୍କର ପୂଜାରେ ନିକଟତମ ବ୍ୟକ୍ତିତ୍ୱ ରୂପରେ ଆସିଛନ୍ତି, ସେ ନିଜକୁ ଇନ୍ଦ୍ରଦ୍ୟୁମ୍ନ ବୋଲାଉଥିବା ମାଦଳାପାଞ୍ଜିରେ ତଥା ଯଯାତି କେଶରୀ ଇତିହାସରୁ ଜଣାଯାଏ। କୃଷ୍ଣଚନ୍ଦ୍ର ଆଚାର୍ଯ୍ୟଙ୍କ ମତରେ ତାହା 156 କୋଟି ବର୍ଷ ତଳର କଥା। ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ଇତି। ବାସ୍ତବରେ ସ୍ୱୟଂଭୂ ମନୁ କାଳକୁ ଧରିଲେ ଏହା ସ୍ମରଣୀୟ କାଳର କଥା ହେବ। ମୁକ୍ତିବୋଧ। ଜଗନ୍ନାଥ ନୟନ ପଥ।